ଘନଉଛି ଦିଦି ଦୀଘା ଦାରୁ ବିବାଦ। ଦିଦିଙ୍କ ମନମାନି ବିପଦରେ ବେଙ୍ଗଲବାସୀ। ଦିନରେ ହଟାଇଲେ, ରାତିରେ ଲଗାଇଲେ। ଏବେ ଲାଗିବ କି ଦିଦିକୁ ସରକାରୀ ଛାଟ? ସମୟ ଗଡୁଛି, ବିବାଦ ବଢୁଛି, ଥମିବାର ନାଁ ନେଉନି ଦୀଘା ବିବାଦ। ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଚାଲିଛି ବେଙ୍ଗଲ ରାଜନୀତି। ପଶ୍ଚିମବଙ୍ଗ ଦୀଘା ଜଗନ୍ନାଥ ମନ୍ଦିର ଆଗରେ ଜଗନ୍ନାଥ ଧାମ ହୋର୍ଡିଂ ଲାଗିବା ପରେ ଓଡ଼ିଶାରେ ସୃଷ୍ଟି ହୋଇଥିଲା କମ୍ପନ, ମୁଣ୍ଡ ଟେକିଥିଲା ଅନେକ ବିବାଦ। ବିଭିନ୍ନ ସଂଗଠନ ପକ୍ଷରୁ ପଶ୍ଚିମବଙ୍ଗ ସରକାରଙ୍କ ଏଭଳି କାର୍ଯ୍ୟକୁ ନିନ୍ଦା କରିବା ସହ ଅସନ୍ତୋଷ ପ୍ରକାଶ ପରେ ପଶ୍ଚିମବଙ୍ଗ ସରକାର ଜଗନ୍ନାଥ ଧାମ ଲେଖାକୁ ହଟାଇ ନେଇଥିବା ଗତକାଲି ସୂଚନା ମିଳିଥିଲା। ଏପରିକି ବିଜେପି IT cell ମୁଖ୍ୟ ଅମିତ ମାଲବ୍ୟା ମଧ୍ୟ ଏକ୍ସରେ ସୂଚନା ଦେଇଥିଲେ। ହେଲେ ଗତକାଲି ରାତିରେ ପୂର୍ବ ମେଦିନାପୁର ପୋଲିସ ପକ୍ଷରୁ ଏ ସମ୍ପର୍କରେ ସୋସିଆଲ ମିଡିଆରେ ଏକ ସୂଚନା ଦିଆଯାଇଥିଲା। ଜଗନ୍ନାଥ ଧାମ ଲେଖାଥିବା ସୂଚନା ଫଳକ ମନ୍ଦିର ଆଗରୁ ହଟାଯାଇନାହିଁ ବୋଲି କୁହାଯାଇଥିଲା। ପରେ ଗତକାଲି ରାତିରେ ମନ୍ଦିର ଆଗରୁ ହଟାଯାଇଥିବା ସାଇନବୋର୍ଡକୁ ପୁଣି ଲଗାଯାଉଥିବା ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗ ଦୀଘା ଜଗନ୍ନାଥ ମନ୍ଦିର ଆଗରେ ପୁଣି ସ୍ଥାୟୀ ଜଗନ୍ନାଥ ଧାମ ହୋର୍ଡିଂ ଲଗାଇଛନ୍ତି ପଶ୍ଚିମବଙ୍ଗ ସରକାର। ତେବେ ଅମାନିଆ ଦିଦିଙ୍କୁ ସାବାଡ଼ କରିବାକୁ ଲାଗିବ କି ସରକାରୀ ଛାଟ, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆଜିର ଖବର।